ବର୍ତ୍ତମାନ କୁରୁପତି ଭୂୟାଁ ଏବଂ ଉମା ବିଷୋୟୀକୁ ବର୍ତ୍ତମାନ ଏଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେଉଛି। ଦେଖନ୍ତୁ କିଭଳି ଆସିଥିଲା, କେମିତି ଗଲା। ସେ ଠାର ମାଧ୍ୟମରେ ପୋଲିସ କହୁଛି ଯେ ଏଇ ଜାଗାକୁ ଆସିଥିଲା ଏବଂ ନିଜେ ଗୁଳି କରିଥିଲି ବୋଲିକି ବର୍ତ୍ତମାନ ପୋଲିସକୁ ବୟାନ ଦେଉଛି। ପ୍ରତିକ୍ରିୟା ଦେଖିପାରୁଛନ୍ତି ଯେ ପୁରାପୁରି ଏ ଚିତ୍ର ଆସୁଛି ଯେ କ'ଣ କହିଲେ ଏବଂ କେମିତି କହୁଛନ୍ତି ଯେ ମୋଟର ସାଇକେଲରେ ଆସିଲେ, ଏ ଚିତ୍ର ଦେଖୁଛନ୍ତି, ମୋଟର ସାଇକେଲରେ ଆସିଲେ, ନମସ୍କାର ବୋଲି କହୁଥିବା ବେଳେ ଇଏ ଗୁଳି କରିଥିଲା। ବର୍ତ୍ତମାନ ଦେଖନ୍ତୁ କିଭଳି ଭାବେ।
ତାପରେ ମୁଁ ଦୁଇଟା ବନ୍ଧୁ ଅନ୍ କଲି, ଅନ୍ ରଖିଲି। ଆଉ ମୁଁ ଏଇଠି କିଛି ସମୟ ଅପେକ୍ଷା କଲି, କିଛି ଗଲେ ଅଧଘଣ୍ଟା ଅପେକ୍ଷା କରିଥିଲି। ଅଧଘଣ୍ଟା ଅପେକ୍ଷା ପରେ
ନିଶ୍ଚିତ ରୂପେ ଦେଖନ୍ତୁ।
ପୀତବାସ ପଣ୍ଡା ଲୋକ ଆସିଲେ, ମୋତେ ସେଠି ଇଶାରା କଲେ, ଗୋଟେ ସ୍କୁଟିରେ ଆସିଲେ ସେମାନେ।
ସିନ୍ ରିକ୍ରିଏସନ୍ ଦେଖନ୍ତୁ ଆରମ୍ଭ ହୋଇଯାଇଛି ଏବଂ
ଭାଇ।
ଅଡ଼ିଓ ମାଧ୍ୟମରେ।
ମୁଁ ତାଙ୍କୁ ଦେଖିଲି। ଦେଖିଲା ପରେ ସେ you turn ନେଲେ, ଗାଡ଼ି ସ୍ଲୋ ହେଲା। ସ୍ଲୋ ହେବା ପଛରେ ଏଇଠି ମୁଁ ତାଙ୍କୁ କହିଲି, ପଣ୍ଡା ବାବୁ ନମସ୍କାର, ପଣ୍ଡା ବାବୁ ନମସ୍କାର କହି।
ଶୁଣୁଥିଲେ ଯେ କିଭଳି ଭାବେ
ରୁହ ଭାଇ, ମତେ ପେଲି ତମେ ଧରି ପଳେଇ ଆଇଲଣି।
ସେ ପୋଲିସକୁ ପୁରା ତଥ୍ୟ ଦେଉଛନ୍ତି ଯେ କିଭଳି ଭାବେ ମୋଟରସାଇକେଲରେ ଆସିଥିଲେ ଏବଂ କୋଉଠି ରଖିଲେ ଯେତେବେଳେ ପୀତବାସଙ୍କୁ ନମସ୍କାର।
ଏ ବିଷ୍ଣୁ, ଏ ବିଷ୍ଣୁ, ଏ ବିଷ୍ଣୁ, ଏ ବିଷ୍ଣୁ।
ଏ ପ୍ରଶାନ୍ତ।
ଏସପି ଅଛନ୍ତି କି?
ଏ ମାନସ ଭାଇ, ଏ ମାନସ ଭାଇ।
ଏ ଆଗରୁ ଏ ବିଷ୍ଣୁ। ତମେ ସାଇଡ୍ ଦିଅ, ତମେ।
ଏ ସାଇଡ୍ କର ସୁନୀଲ।
ସାଇଡ୍ ତମେ ଟିକେ।
ଏ ଚାଲ, ସାଇଡ୍ ଦେବେ।
ହ୍ୟାଲୋ ଭାଇ।
ଏ ଆଲୋକ ଟାନ୍ତୁ।
କହିଲେ ବାରମ୍ବାର ସେଇଟା ପେଲ ହେ, ପେଲ ହେ, ଆଲୋ ଭାଇ, ସେମାନଙ୍କୁ ପେଲ ହେ।
ଆଲୋକ।
ଚେରୁ ପଛୁଆ ରେ, ପଛୁଆ।
ଭିଡ଼ିଓ ରେକର୍ଡ଼ିଂ ହେଇଛି ସମସ୍ତ ଘଟଣାର। ଜଣେ ଗାଡ଼ି ଚଲେଇଥିଲା ଆଉ ଅନ୍ୟ ଜଣେ ପଛପଟେ ବସି ଯାହାକି ଗୁଳି ମାଡ଼ କରିଥିଲା। ସମସ୍ତ ପ୍ରକାର ଘଟଣା ତଥ୍ୟ ରଖିଛନ୍ତି ପୋଲିସ ନିକଟରେ ଏବଂ ପୋଲିସ କିଭଳି ସେମାନେ ଗୁଳିମାଡ଼ କରିଥିଲେ, ଦୁଇ ଜଣ ବାଇକ୍ରେ ଆସିଥିଲେ ଏବଂ ଏହା ସହିତ କିଏ ଆଗରେ ବସିଥିଲା, କିଏ ପଛରେ ବସିଥିଲା।
ଫୁଲ୍ ୱାଇଡ୍ ଅଛି, ୱାଇଡ୍ ହେଇପାରିବନି।